ଓଡ଼ିଶା ସମେତ ସାରା ଦେଶରେ ଚିନ୍ତା ବଢ଼ାଇଲା ସଡ଼କ ଦୁର୍ଘଟଣା। 2024 ରିପୋର୍ଟରେ ଦୁର୍ଘଟଣା ସଂଖ୍ୟା ଚିନ୍ତାଜନକ। ସବୁଠୁ ବେଶୀ ବିପଦ ପାଲଟିଛି ଜାତୀୟ ରାଜପଥ। 2024ରେ ଓଡ଼ିଶାରେ 12,375 ଦୁର୍ଘଟଣା, 6142 ଜଣଙ୍କ ମୃତ୍ୟୁ। ଦେଶରେ ବର୍ଷକରେ 1,39,433ଟି ଘଟିଛି ଦୁର୍ଘଟଣା। ବିନା ପ୍ରେସ୍କ୍ରିପ୍ସନରେ ମିଳିବନି କଫ୍ ସିରପ୍। କଫ୍ ସିରପ୍ ବିକ୍ରି ନିୟମକୁ କଡ଼ାକଡ଼ି କଲେ କେନ୍ଦ୍ର ସରକାର। ଡ୍ରଗ୍ସ ରୁଲ୍ସ 1945ରେ ଏକ ନୂତନ ସଂଶୋଧନ। ମେଡିକାଲ ଷ୍ଟୋରରୁ ଔଷଧ କିଣିବା ପୂର୍ବରୁ ପ୍ରେସ୍କ୍ରିପ୍ସନ ବାଧ୍ୟତାମୂଳକ। ଗତବର୍ଷ ଡିସେମ୍ବରରେ ଜାରି କରାଯାଇଥିବା ଚିଠା ପ୍ରସ୍ତାବ ଉପରେ ମତାମତ ପରେ ପ୍ରକାଶ ପାଇଲା ବିଜ୍ଞପ୍ତି। ନିଟ୍ ଶୃଙ୍ଖଳିତ କରିବା ପାଇଁ ଲୋକସେବା ଭବନରେ ବଡ଼ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମିଟିଂ। ଛାତ୍ରଛାତ୍ରୀଙ୍କ ଯିବା ଆସିବା ପାଇଁ ହେବ ବସ୍ ବ୍ୟବସ୍ଥା। ଦାୟିତ୍ୱ ସଠିକ୍ ଭାବେ ନିର୍ବାହ କରିବାକୁ ନିର୍ଦ୍ଦେଶ। ସେପଟେ ଚିଟିଂର ରାକେଟ୍ ଯୋଗୁଁ ନିଟ୍ ପୁନଃ ପରୀକ୍ଷା ପର୍ଯ୍ୟନ୍ତ ଟେଲିଗ୍ରାମ ଆପ୍ ବ୍ୟାନ୍। ଚାନ୍ଦିପୁର ଆଇଟିଆଇରୁ long range land attack cruise missile ସଫଳ ପରୀକ୍ଷଣ। 1000 କିଲୋମିଟର ଦୂରେ ଥିବା ଟାର୍ଗେଟକୁ ଲକ୍ଷ୍ୟଭେଦ। ଭୂପୃଷ୍ଠର ଅତି ନିକଟ ଦେଇ ଗତି କରୁଥିବାରୁ ଶତ୍ରୁପକ୍ଷର ରାଡାର ନଜରକୁ ଆସିବନି। 500 କିଲୋଗ୍ରାମ ଓଜନ ଯୁଦ୍ଧାସ୍ତ୍ର ପରିବହନ କ୍ଷମତା ଭାରତର ବୃଦ୍ଧି ପାଉଥିବା ଦକ୍ଷତାକୁ ପ୍ରମାଣିତ କରୁଥିବା କହିଲେ ମୁଖ୍ୟମନ୍ତ୍ରୀ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଡିଏମ୍କେର ଟାର୍ଗେଟ। ରାହୁଲଙ୍କ କାର୍ଯ୍ୟକଳାପ ବିରୋଧୀ ଏକତାକୁ ଦୁର୍ବଳ କରିବା ସହିତ ବିରୋଧୀ ଦଳ ମଧ୍ୟରେ ସୃଷ୍ଟି କରିଛି ବିଭାଜନ। ଡିଏମ୍କେର ମୁଖପାତ୍ର ମୁରସୋଲି ମାଧ୍ୟମରେ ରାହୁଲଙ୍କୁ ନିଶାନା। ଆଜି ଶେଷ ରଜ। ସବୁଠି ଉତ୍ସବର ମାହୋଲ। ଗାଁଠୁ ସହର ସବୁଠି ଉତ୍ସାହ। ଧୁମଧାମରେ ପାଳନ ହେଉଛି ରଜ ମହୋତ୍ସବ। ପିଠା ମିଠା ସାଙ୍ଗକୁ ରଜପାନର ବାସ୍ନାରେ ମହକୁଛି ଗାଁଠୁ ସହର। ଦୋଳି ଖେଳ ସହ ଲୁଡୁ ତାସର ବି ଜମୁଛି ଆସର।